ତ ସାଙ୍ଗମାନେ, ଅସରପା ସମସ୍ତଙ୍କ ଘରେ ପ୍ରାୟତଃ ରହିଥାଏ। ଅସରପାକୁ ଘରୁ ବାହାର କରିବାର ଟେନସନ୍ ସମସ୍ତଙ୍କର ଥାଏ। ତ ଅସରପା ଯେଉଁ ଜାଗାରେ ରୁହେ, ସେ ଜାଗା ପୁରା ଅପରିଷ୍କାର କରି ଗୋଟେ ବ୍ୟାଡ୍ ସ୍ମେଲ୍ ମଧ୍ୟ ଆସେ। ତା ସହିତ ଅସରପା ଦେଖିବା ପାଇଁ ମଧ୍ୟ ଭୟଙ୍କର ହେଇଥାଏ ଆଉ ସେ ପ୍ରାୟ ସବୁ କୋଣ ଅନୁକୋଣକୁ ଆରାମସେ ଚଢ଼ିକି ଯାଇପାରେ।
Hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଅସରପା କିପରି ଭାବରେ ଘରୁ ବହୁତ ଇଜି ଟ୍ରିକ୍ସରେ ଆପଣମାନେ ଘରୁ ବାହାର କରିବେ, ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି। ତ ଚାଲନ୍ତୁ, ଆଜିର ଟିପ୍ସଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ନେଇଛି ମୁଁ ଦେଖନ୍ତୁ ଚିନି। ଚିନି ପ୍ରାୟ ସମସ୍ତଙ୍କ ଘରେ ଥିବ, ତ ଚିନି ଆପଣଙ୍କୁ ଆରାମସେ ମିଳିଯିବ। ତ ମୁଁ ଏଇଠି ଦେଖନ୍ତୁ ଗୋଟେ ଚାମଚ ଚିନି ଆଉ ଟିକେ ଅଧା ପାଖାପାଖି ମୁଁ ଏଠି ଚିନିକୁ ଆଡ଼୍ କଲି। ଚିନିକୁ ଆପଣମାନେ କ'ଣ କରିବେ? ପାଉଡ଼ର ବନେଇବେ। ଯଦି ଆପଣଙ୍କ ପାଖରେ ଚିନିର ପାଉଡ଼ର ଅଛି, ତାହେଲେ ତ ଭଲ କଥା, ଆଉ ପାଉଡ଼ର ଆପଣମାନଙ୍କୁ ବନେଇବାକୁ ପଡ଼ିବନି। ଯଦି ଆପଣମାନଙ୍କ ପାଖରେ ଚିନିର ପାଉଡ଼ର ନାହିଁ, ତ ତାହେଲେ 2 ଚାମଚ ଚିନିକୁ କେମିତି ଆପଣମାନେ ଗ୍ରାଇଣ୍ଡର ଜାର୍ରେ ଦେଇକି, ଏତିକି କମ୍ ହେଇପାରିବନି, ତ ଏମିତି କୁଟଣରେ ଆପଣମାନେ କୁଟି ନେଲେ ହାଲକା ହାଲକା ପାଉଡ଼ର ସେ ବନିଯିବ। ତ ଏଠି ଦେଖନ୍ତୁ, କିଛି ସମୟ କୁଟିବା ପରେ ଏଠି ଆମର ପାଉଡ଼ର ବନିକି ରେଡ଼ି ହେଇଯାଇଛି, ଚିନିର ପାଉଡ଼ର। ତ ଏବେ ଆପଣମାନେ କ'ଣ କରିବେ? ଚିନି ଯେଉଁ ପାଉଡ଼ର ବନେଇକି ରଖିଲେ, ତାକୁ ଆପଣମାନେ ଟିକେ ସାଇଡ଼୍ କରିନେବେ। ତାପରେ ଆଉ ଗୋଟେ ବାଉଲରେ ଆପଣମାନେ ଦେବେ ଯେଉଁ ଚିନିକୁ ପାଉଡ଼ର କରିଥିବା, ସେଇ ଗୋଟେ ଚାମଚ ନେବେ, ଯେଉଁ ଚାମଚଟାରେ ଆପଣମାନେ ସବୁ ଜିନିଷ ଆଡ଼୍ କରିବେ। ତ ସେଥିପାଇଁ ମେଜରମେଣ୍ଟ ଟିକେ ଧ୍ୟାନ ଦେବେ। ତ ଏଇଠି ମୁଁ ଗୋଟେ ଚାମଚ ଦେଲି ଚିନି ପାଉଡ଼ର, ଦେଖିପାରିଲେ? ଗୋଟେ ଚାମଚ ଚିନି ପାଉଡ଼ର ଦେଲି। ତ ସେଇ ହିସାବରେ ସବୁ ଜିନିଷ ଆଡ଼୍ କରିବେ। ସେଇ ସେମ୍ ଚାମଚରେ ଆପଣମାନେ ଏବେ ନେବେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆପଣମାନେ ଗୋଟେ ଚାମଚ ନେବେ, ଯେଉଁଟାକି ଆମେ ଯେମିତିକି ଚିଲି ଆଇଟମ୍ ବନେଇଲା ବେଳେ ପକେଇକି ଛଣାଯାଏ, ସେଇ କର୍ଣ୍ଣଫ୍ଲୋର୍ ନେବେ। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ଅଲଗା ଜିନିଷ ଯେମିତି ଅଟା, ମଇଦା, ବେସନ ଏଇସବୁ ଜିନିଷ ନେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ଥିଲେ ବେଷ୍ଟ କାମ କରିବ। ତ ସେଥିପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବେ। ତାପରେ ଆପଣମାନେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇସାରିଲା ପରେ ତାକୁ ଦେଖନ୍ତୁ, ଯେହେତୁ କଳା ଇଏଟା ଥିଲା, ସେଥିପାଇଁ ଭଲ ଦେଖାଯାଉଥିଲା। ମୁଁ ଗୋଟେ ପ୍ଲେଟ୍ ଉପରେ ରଖିକି ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ନେଲି ଗୋଟେ ଚାମଚ ଚିନି ପାଉଡ଼ର, ତାପରେ ନେଲି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତାପରେ ଆପଣମାନେ ନେବେ ଯେଉଁଟାକି ବେଷ୍ଟ ଜିନିଷ, ଯେଉଁଟାକି ଏଇଥିରେ ବହୁତ ରାମବାଣ ପରିକା କାମ କରିବ ଅସରପାମାନଙ୍କ ପାଇଁ, ସେଇଟା ହେଉଛି ସୋଢ଼ା। ବେକିଂ ସୋଢ଼ା ଆପଣମାନେ ଗୋଟେ ଚାମଚ ଏଠି ନେଇଯିବେ। ତ ଦେଖନ୍ତୁ, ଏଠି ବେକିଂ ସୋଢ଼ା ବି ସେଇ ସେମ୍ ଗୋଟେ ଚାମଚ ନେବେ। ସବୁ ଯାହା ବି ଆପଣମାନେ ଯେତେବେଳେ ବି ଅଧିକା କ୍ୱାଣ୍ଟିଟିର ବି ଯଦି ବନାଉଛନ୍ତି, ସବୁ ସେମ୍ ସେମ୍ କ୍ୱାଣ୍ଟିଟିର ଆପଣମାନେ ମିଶାଇବେ। ତ ଏଇ ସବୁକୁ ଭଲ ଭାବରେ ଗୋଳେଇ ନେବେ। ଏଠି ପାଉଡ଼ର ବନିକି ପୁରା ରେଡ଼ି ହେଇଗଲା, ଯେଉଁଟାକି ଆମେ ଏଠି ଯେଉଁ ବେକିଂ ସୋଢ଼ାଟା ଆଡ଼୍ କଲେ ସବୁ ଜିନିଷ ସହିତ, ଚିନିଟା ତ ମିଠା, ତାପରେ ଆମ କର୍ଣ୍ଣଫ୍ଲୋର୍ ପଡ଼ିଛି, ଏସବୁ ଜିନିଷକୁ ଅସରପା ଖାଇବା ପାଇଁ ଶୀଘ୍ର ଆସିବ। କିନ୍ତୁ ଯେତେବେଳେ ବେକିଂ ସୋଢ଼ାଟା ଯେଉଁ ପଡ଼ିଛି, ଏଟା ଗୋଟେ ରିଆକ୍ସନ୍ ସୃଷ୍ଟି କରିବ। ଏସବୁ ମିଶି ସାରିଲା ପରେ ଗୋଟେ ମାନେ ରିଆକ୍ସନ୍ ହେବ, ଯେଉଁଟାକି ଆମର ଅସରପା ଖାଇଲେ ସେ ବହୁତ ଶୀଘ୍ର ସେଠୁ ପଳେଇବ। ତ ଦେଖନ୍ତୁ, ତାପରେ ଗୋଟେ ନେଇଯିବେ ଟମାଟର। ଟମାଟରକୁ ଏମିତି ସ୍ଲାଇସ୍ ସ୍ଲାଇସ୍ ପୁରା ଗୋଲ ଗୋଲ କାଟି ନେବେ, ପତଳା ପତଳା କରିକି। ଦେଖନ୍ତୁ, ଆପଣ ଯେତେ ଏରିଆରେ ଆପଣଙ୍କ ଘରେ ଯଦି ଅସରପା ହେଉଛି, ସେଇ ହିସାବରେ ସେତେ ଖଣ୍ଡ ଗୋଲ ଗୋଲ କରିକି ଆପଣମାନେ କାଟିବେ ଟମାଟରକୁ। କିନ୍ତୁ ଗୋଟେ କଥା ମୁଁ ଆଉ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ସବୁବେଳେ ଆପଣମାନେ ଘର ପରିଷ୍କାର ପରିଚ୍ଛନ୍ନ ରଖିବେ, ତାହେଲେ ଅସରପା ଜମା ବି ଆପଣଙ୍କ ଘରେ ହେବେନି। କିଛି କିଛି ଜାଗାରେ ଟାଇମ୍ ଅଭାବରେ ଘର ଦ୍ୱାର ଅପରିଷ୍କାର ହେଇଥାଏ କି ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ସେମାନେ ବାହାରକୁ ଯାଉଛନ୍ତି, କାମ କରନ୍ତି, ବାହାରେ ଜବ୍ କରନ୍ତି, କିନ୍ତୁ ଘରକୁ ସଫା କରିବା ପାଇଁ ଗୋଟେ ସପ୍ତାହରେ ଦିନେ ଅଧେ ଏମିତି ମିଳେ। ତ ସେଥିପାଇଁ ଯେଉଁମାନଙ୍କ ଘରେ ଅସରପା ହେଇଛି, ସେଥିପାଇଁ ଆପଣମାନେ ଏଇ ଟିପ୍ସଟି ଆପ୍ଲାଏ କରି ଦେଖନ୍ତୁ। ଯେଉଁ ଟମାଟର ଗୋଲ ଗୋଲ କରିକି କାଟିକି ନେଇଗଲେ, ତା ଉପରେ ଆପଣମାନେ ଯେଉଁ ପାଉଡ଼ରଟା ବନେଇକି ରଖିଥିଲେ, ସେଇଟାକୁ ଆପଣମାନେ ଏଠି ଆଡ଼୍ କରିବେ। ତ ଏଇ ହିସାବରେ ଆପଣମାନେ ଯେତେ ଜାଗାରେ ଆପଣମାନଙ୍କର ଦରକାର, ସେତେଟା ଟମାଟରକୁ ପତଳା ପତଳା ସେତିକି ଅନୁଯାୟୀ ଗୋଲ ଗୋଲ କରିକି କାଟିକି ନେଇଯିବେ। ତ ଏଠି ଦେଖନ୍ତୁ, ଦେଇସାରିଲା ପରେ ଏମିତି ବି ଆମର ଯଦି ଆପଣଙ୍କର କୌଣସି ଟାଇମ୍ରେ ଟମାଟର ଟିକେ ଖରାପ ହେଇଯାଇଛି, ସେ ଖରାପ ଟମାଟରଟାକୁ ବି ନେବେ, ଚଳିବ। ତ ଏଠି ଦେଖନ୍ତୁ, ସବୁ ପାଉଡ଼ରକୁ ମୁଁ ଭଲ ଭାବରେ ଉପରେ ଦେଇଦେଲି। ତ ଏବେ ଆପଣମାନେ ୟାକୁ ରଖିବେ ଯେଉଁ ଜାଗାରେ ଅସରପା ଆପଣମାନଙ୍କର ପ୍ରାୟ ଆସିକି ରହୁଛନ୍ତି। ଯେମିତିକି ଖାଇବା ଜିନିଷ ଯେଉଁ ଜାଗାରେ ଥାଏ, ପ୍ରାୟ ସେଇ ଜାଗାରେ ଆସିକି ବେଶୀ ଅସରପା ରୁହନ୍ତି। ଯେମିତି ପନିପରିବା ଯଦି ବାହାରେ ରଖିବା, ଆଳୁ, ପିଆଜ, ଆମର ସବଜି ବଗେରା ଯଦି ବାହାରେ ରଖିବା, ତାହେଲେ ବେଶୀ ସେଇ ଜାଗା ଗୁଡ଼ାକରେ ଅସରପା ରୁହନ୍ତି। ମସଲାପତ୍ର ଜିନିଷ, ଏଇସବୁ ଜିନିଷ ଗୁଡ଼ାକରେ ବେଶୀ ଅସରପା ରୁହନ୍ତି। ବେଶୀ ଅଳିଆ ଆବର୍ଜନା ହେଲେ ସେ ଜାଗାରେ ରୁହନ୍ତି। ତ ସେଥିପାଇଁ ଏଇଠି ଆପଣମାନେ ବନେଇ ସାରିଲା ପରେ କ'ଣ କରିବେ? ୟାକୁ ନେଇକି ସେଇ ଜାଗାରେ ରଖିବେ ଯେଉଁ ଜାଗାରେ ବେଶୀ ଅସରପା ହେଉଛନ୍ତି। ସେ ଜାଗାରେ ଯଦି ଆପଣମାନେ ରଖିବେ ୟାକୁ, ୱାନ୍ସ ଥରେ ଆପଣମାନେ ଦେଖନ୍ତୁ, ଅସରପା ଯଦି ଖାଇବ, ଗୋଟେ ରିଆକ୍ସନ୍ ସୃଷ୍ଟି ହେବ। ଏଥିରେ ଯେଉଁ ବେକିଂ ସୋଢ଼ା ପଡ଼ିଛି, ତ ସେଇଟା ମାନେ ଅସରପା ପାଇଁ ଗୋଟେ ରିଆକ୍ସନ୍ ସୃଷ୍ଟି ହେବ, ଯେଉଁଟାକି ସେ ସେଇଠୁ ପୁରାପୁରି ପଳେଇବ ଆଉ ଜମା ବି ସେ ଜାଗାରେ ରହିବନି। ତ ଏହିପରି ଭାବରେ ଆପଣମାନେ ଯେଉଁ ଜାଗାରେ ହେଉଛି ଆପଣମାନଙ୍କର ଅସରପା ରଖନ୍ତୁ, ଆଉ ତାପରେ ଦେଖିବେ ଆପଣଙ୍କ ଘରେ ଗୋଟେ ବି ଅସରପା ରହିବେନି। ଆଉ ସବୁବେଳେ ଘରକୁ ପରିଷ୍କାର କରନ୍ତୁ, ଯାହାଫଳରେ ଘରେ ଜମା ବି ଅସରପା ହେବେନି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।